ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ଫେରିଯିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଓଡ଼ିଶାରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି। ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ତାହା ଆପଣାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ କି ଯେଉଁମାନେ ପାକିସ୍ତାନୀ ଅଛନ୍ତି ଓଡ଼ିଶାରେ ଫେରିଯିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଓଡ଼ିଶାରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି। ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ତାହାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର କିଭଳି ଭାବେ ସେମାନେ ଫେରିଯିବେ ପାକିସ୍ତାନକୁ, କ'ଣ ଅସୁବିଧା ରହିଛି ପ୍ରକ୍ରିୟାରେ, ସବୁକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ସେମାନଙ୍କ ସୁରକ୍ଷା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ କିଭଳି ଭାବେ ସୁରକ୍ଷିତ ଅବସ୍ଥାରେ ସେମାନେ ଫେରିଯିବେ ପାକିସ୍ତାନକୁ, ତାକୁ ନେଇ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ। ତେବେ ଫେରିଯିବେ ପାକିସ୍ତାନୀ, ଯେଉଁ 12 ଜଣ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି ବର୍ତ୍ତମାନ ଓଡ଼ିଶାରେ, ସେମାନଙ୍କ ଭିତରୁ 4 ଜଣ ଫେରିଯାଇଛନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ ଯାହା ଅପଡେଟ୍ ସୂଚନା ନେଉଥିଲୁ, ଭୁବନେଶ୍ୱରରେ ମଧ୍ୟ ଜଣେ ମହିଳା ଅଛନ୍ତି ଯିଏ କହିଥିଲେ କି ବର୍ତ୍ତମାନ ସମୟରେ ତାଙ୍କର ଭିସା ଯାହା ରହିଥିଲା ତାହା ପଡ଼ି ରହିଛି, କିନ୍ତୁ ତାଙ୍କୁ ମଧ୍ୟ ସେଇ ପ୍ରକ୍ରିୟା ଅନୁସାରେ ତାଙ୍କୁ କିଭଳି ଭାବେ ଛଡ଼ାଯିବ, ଆଜି ସନ୍ଧ୍ୟାରେ ସେ ଫେରିଯିବେ, ତେଣୁ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ପଟେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହିତ ସୁରକ୍ଷିତ ଭାବେ କିଭଳି ଫେରିଯିବେ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।